ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କ ପାଇଁ ଏକ ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ ବନ୍ଧୁଗଣ, ଆଜି ପହଞ୍ଚି ସାରିଛି ଚିଠି ଆପଣମାନଙ୍କ ପାଖରେ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ୟୁନିଟ୍ 5, ଭୁବନେଶ୍ୱର। ପତ୍ର ନମ୍ବର ମଧ୍ୟ ପଡ଼ିଛି ଏବଂ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ତରଫରୁ ଚିଠିଟି ହେଇଛି। ଚିଠିରେ ଲେଖା ହେଇଛି, ସମସ୍ତ ଜିଲ୍ଲା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମସ୍ତ ବ୍ଲକ ଶିକ୍ଷାଧିକାରୀ, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ ଅନୁଦାନ ପ୍ରାପ୍ତ SSD ବିଦ୍ୟାଳୟ। ବିଷୟ ଅଛି, ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 16/8/2025 ତାରିଖ ଶନିବାର ଅନୁଷ୍ଠିତ ହେବ, ଯେଉଁଟାକି ଆପଣଙ୍କର ଅଗଷ୍ଟ 15 ପରଦିନ କଥା କୁହାଯାଉଛି। ସ୍ୱତନ୍ତ୍ର ଚିଠି ଆସିଛି, ତେଣୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। 7 ଅଗଷ୍ଟ 2025 ଚିଠି। ଆପଣମାନେ ନିଶ୍ଚିତ ଆପଣମାନଙ୍କ ଭଲ ପାଇବା ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ କ୍ଲଷ୍ଟର ବ୍ଲଗ୍ରେ ବି ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟା ଏବଂ ଗଣଶିକ୍ଷା ବିଭାଗର ପ୍ରତ୍ୟେକ ଚିଠି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଏ ଦେଖନ୍ତୁ, ଅସବାର ପତ୍ର ନମ୍ବର ମଧ୍ୟ ପଡ଼ିଛି, 448 10/4/2025, 8222 ତ 29/7/2025 ଓ 7881 22/7/2025। ମୋତେ ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଛି ଯେ ରାଜ୍ୟରେ ଜନ୍ମରୁ 18 ବର୍ଷ ବୟସର ପିଲାମାନଙ୍କୁ ଚିହ୍ନଟ କରିବା ଓ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ ରାଜ୍ୟ ସରକାରଙ୍କ ତରଫରୁ ସମ୍ପାଦିତ ହୋଇଛି। ଜାତୀୟ ଶିକ୍ଷାନୀତି 2020 କଥା କୁହାଯାଉଥିଲା। ସେ 2020କୁ ଆଧାର କରି ରାଜ୍ୟ ସରକାର ସମସ୍ତ ପିଲାମାନଙ୍କୁ ବିଦ୍ୟାଳୟର ନାମ ଲେଖାଇ ବିକଶିତ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ 30/7/2025 ସାରା ରାଜ୍ୟରେ ଦ୍ୱିତୀୟ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଆସ ସ୍କୁଲ ଯିବା ଅଭିଯାନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ମାତ୍ର ଏହି କ୍ରମରେ ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନକୁ ବ୍ୟାପକ କରି ଜନସଚେତନ ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 16/8/2025 ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଏହି ବୈଠକରେ ଅଧାରୁ ପାଠ ପଢ଼ୁଥିବା, ଆଦୌ ନାମ ନ ଲେଖାଇଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆସ ସ୍କୁଲ ଯିବା ଅଭିଯାନର ପ୍ରାକ୍ ପ୍ରସ୍ତୁତି, ବିଦ୍ୟାଳୟ ସ୍ତରରେ ବହୁଳ ପ୍ରଚାର ଓ ପ୍ରସାର, ସରକାରଙ୍କ ଦ୍ୱାରା ଉପଲବ୍ଧ ହୋଇଥିବା ବିଭିନ୍ନ ସୁବିଧା ସୁଯୋଗ, ପଦଯାତ୍ରା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ନାମ ଲେଖିବା, ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା ଇତ୍ୟାଦି ଆୟୋଜନ କରାଯିବ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ନିମନ୍ତେ ଜିଲ୍ଲା, ବ୍ଲକ, ଆଞ୍ଚଳିକ ସାଧନ କେନ୍ଦ୍ର ଏବଂ ବିଦ୍ୟାଳୟ ସ୍ତରରେ ବିଭିନ୍ନ କମିଟି ଗଠନ କରାଯାଇ ଏହାର କାର୍ଯ୍ୟାବଳୀ ଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ କରାଯିବ। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ ଏହି କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ ଓ ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବା। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟ କମିଟିକୁ ପୁନରୁଦ୍ଧାର ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବା। ଏହି ବୈଠକରେ ଆଲୋଚନା ହେବାକୁ ଯାଉଥିବା ବ୍ୟାନର, ସୂଚନାପତ୍ର, ଶପଥପାଠ ଏବଂ ଜିଲ୍ଲାୱାରୀ ବିଦ୍ୟାଳୟ ଖର୍ଚ୍ଚ ରାଜ୍ୟସ୍ତରକୁ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବ। ଏ ସମ୍ପର୍କିତ ବ୍ୟାନର, ସୂଚନା ପତ୍ର, ଶପଥପାଠ ଏବଂ ଜିଲ୍ଲାରେ ଯାହା ଖର୍ଚ୍ଚ ଅଛି, ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ପତ୍ର ଆସିବ। ଏହି ପତ୍ରଟି ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ, ତା'ର ନିଶ୍ଚିତ କରିବା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ଉଦ୍ୟମ ଜାରି ରଖିବେ। ଏଥିପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ଶୁଭେଚ୍ଛା ସହିତ ଆପଣଙ୍କର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଦେଖନ୍ତୁ, ଦସ୍ତଖତ ଅଛି, ଏ ତାରିଖ ମଧ୍ୟ ପଡ଼ିଛି। ଏହାର ନକଲ ଯେଉଁକି ଏବେ ଫରୱାର୍ଡ଼ ହେଇଛି ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ, ଶିକ୍ଷା ବିଭାଗର ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷମାନଙ୍କୁ, ସମସ୍ତ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶାଳୟ ଅଧିକାରୀଙ୍କୁ, ଶାସନ ସଚିବ ମୁଖ୍ୟାଳୟ, School and Mass Education Department, SC ST Department ସମସ୍ତଙ୍କୁ ଏଠି ତାର ନକଲ ପଠାଇଛି। ଏଇ ଦେଖନ୍ତୁ, ଏମିତିଆ ଫର୍ମାଟ୍ ଆପଣଙ୍କର ଥିବ। Format of reporting attendance students, parents, SMC, SMDC members 2025-26ର name, UDISE code, name of the HM, contact number ମଧ୍ୟ ରହିବ। ଆଟେଣ୍ଡାନ୍ସ ଷ୍ଟୁଡେଣ୍ଟ କେତେ ବଏଜ୍ ଗାର୍ଲସ ରହିଲେ, କେତେ ଟିଚର୍ ରହିଲେ, କେତେ ମେଲ୍ ଫିମେଲ୍, ଏ ସମସ୍ତ ଡାଟା ଆପଣ ମଧ୍ୟ ଫିଲ୍ଅପ୍ କରିକି ଦେବେ ଏବଂ ତା'ର ଶେଷରେ ଫିଡ଼ବ୍ୟାକ୍ ଦେବେ। ଏବେ ଜାଣିଛନ୍ତି, ଯେକୌଣସି ବୈଠକରେ ଆପଣ ଫିଡ଼ବ୍ୟାକ୍ ଦିଆଯାଉଛି। ତାପରେ ଦେଖନ୍ତୁ, କନସଲିଡେଟେଡ଼ ରିପୋର୍ଟିଂ ଫର୍ମାଟ୍ ମଧ୍ୟ ରହିଛି। PTM and SMC SMDCର ସେ ମିଟିଂର କନସଲିଡେଟିଂ ରିପୋର୍ଟିଂ ମଧ୍ୟ ଫର୍ମାଟ୍ ଦେବେ। ରିପୋର୍ଟିଂ ଫର୍ମାଟ୍ ମଧ୍ୟ ଏମିତି ସ୍କୁଲ ସିରିଏଲ୍ ନମ୍ବର ପଡ଼ିବ ଆପଣଙ୍କର, କ୍ଲଷ୍ଟର ନମ୍ବର, ବ୍ଲକ୍, PTM, ବିଭିନ୍ନ ଜିନିଷ ଫର୍ମାଟ୍ଟା ଆପଣଙ୍କୁ CRC also report କରିବେ। ଦେଖନ୍ତୁ, CRC will report the consolidation Date wise data, BO the day PTM, SMC, SMDC meeting, BO will submit cluster consultation ଏବଂ DO DPC will submitted class data SPO within 2 days ଭିତରେ ଫାଇନାଲ୍ କରିକି ସେ ରିପୋର୍ଟ ପଠାଇବା କଥା ଲେଖା ହେଇଛି ଏବଂ ସିଗ୍ନେଚର୍ ମଧ୍ୟ CRC, BO, DO, DPC ସମସ୍ତ ସିଗ୍ନେଚର୍ ଦସ୍ତଖତ ରହିବ। ତେଣୁ ଆପଣମାନଙ୍କ ପାଇଁ ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ସ୍ପେଶାଲ ଅଡ଼ିଟ୍ ଟାଇପ୍ର ଇଏ ସ୍ପେଶାଲ PTM ଆସିଛି। ତେଣୁ ସମସ୍ତେ ସହଯୋଗ କରନ୍ତୁ ନିଶ୍ଚିତ ଭାବେ। ଆସନ୍ତା 16 ତାରିଖର, ଅଗଷ୍ଟ 16 ତାରିଖର ଶନିବାର ଆପଣମାନଙ୍କ ବିଦ୍ୟାଳୟ ଅନୁଷ୍ଠିତ ହେବାକୁ ଯାଉଛି। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ।